ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଶାମ୍ବ ଦଶମୀ ବା ଶାମ୍ବାସୁର ଓଷା। ଆଜି ଦିନରେ ଶାମ୍ବାସୁରଙ୍କୁ କୁଷ୍ଠରୋଗ ହେଇଥିଲା। ସେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବାରୁ ତାଙ୍କର କୁଷ୍ଠରୋଗ ଭଲ ହେଇଥିଲା। ଆଉ ସେଇ ଦିନରୁ ଏଇ ଦିନ ଆମର ଐତିହାସିକ ଦିନ ରହିଛି। ଆଉ ସେଥିଲାଗି ପ୍ରତ୍ୟେକ ଆମ ଓଡ଼ିଆବାସୀମାନେ ଘରେ ଘରେ ଏ ପୂଜାଟା ପାଳନ କରନ୍ତି। ଆଉ ଯାହାର ଯାହା ମାନସିକ କରିଥାନ୍ତି ପିଲାମାନଙ୍କର ନେଇକରି ସେଇଟା ସବୁ କରିଥାନ୍ତି। ଦେଖନ୍ତୁ, ମୁଁ ଏଇଟା ପୂଜା କରୁଛି। ଏଇଟା ବଡ଼ ଝିଅ ଆମର ଛେନା ଗଜା ଖାଇବାକୁ ଭଲ ପାଏ, ସେଥିଲାଗି ତାର କରିଛି, ତାର ଆଣିଛି ଛେନା ଗଜା। ଆଉ ସାନ ଝିଅ ଗୋଲାପଜାମୁ ଖାଇବାକୁ ଭଲ ପାଏ, ତାର ଆଣିଛି। ଆଉ ମଝିଆ ଝିଅ ରସଗୋଲା ଖାଇବାକୁ ଭଲ ପାଏ, ସେଥିଲାଗି ଆଣିଛି ଏଇଟା। ଛେନାପୋଡ଼ ମୋ ପୁଅ, ଗୋଟିଏ ତ ପୁଅ, ସେ ପୁଅ ପୂଜା କରିବାକୁ ଖାଇବାକୁ ଭଲ ଲାଗେ, ତା ଲାଗି ଆଣିଛି। ଆଉ ତାର ବାପାଙ୍କର ଏଇଟା କଦଳୀ ପୂଜା କରିବାର ଲାଗି ଆଣିଛି। ଆଉ ମୋର ବରକୋଳି ପୂଜା କରିବାକୁ ଆଣିଛି। ଆଉ ବାକି ଏସବୁ ଇଏ କରିଛି। ଏଇଟା ମିଶାମିଶି ମିକ୍ସ ଭୋଗ ଗୋଟା କରିବି, ଚକଟା ଭୋଗ। ଆଉ ଏଇଟା ହେଲା ଯେଉଁ ବୁଢ଼ା ଚକୁଳି, ଏଇଟା ହେଲା ସରୁ ଚକୁଳି। ଏଇଟା ଏମିତି ବରା କିଛି କରିଦେଇଛି। ଏଇଟା ସବୁ ପ୍ରକାର ପରିବା, ମାଟି ଆଳୁ, ଆଳୁ, ସାରୁ, କନ୍ଦମୂଳ, ଶିମ୍ବ, କୋବି, ବିନ୍ ଛୁଇଁ, କଖାରୁ, ମୂଳା ଇତ୍ୟାଦି ଇତ୍ୟାଦି ପଡ଼ିକିରି ଏଇଟା ଡାଲମା ହେଇକିରି ଘିଅରେ ଛୁଙ୍କ ହେଇଛି। ମୁଁ ଏଇଟାକୁ ଏବେ ପୂଜା ଆରମ୍ଭ ପୂଜା କରିବି। ଏଇଠି ଗୋଟେ ଗୁଆ ବସେଇଛି। ପ୍ରଥମ ଏଇଟା ଗୁଆ ବସେଇଲି ସମସ୍ତଙ୍କ ପୂଜାରେ। ଗୁଆ ବସେଇଲା ପରେ ଏଥିରେ ମୁଁ ସିନ୍ଦୁର ଲଗେଇଦେଲି।
ଏଇଟାରେ ହେଇଯାଉଛି।
ତାପରେ ଧୂପକାଠି, ତାପରେ ଆମର ଦୁବ, ବରକୋଳି ପତ୍ର ଏବଂ ଫୁଲରେ ପୂଜା କରିବା।
ହେଇଗଲା। ଆଉ କଣ? ଆଉ ବଜେଇବି? ପାଣି ଏପର୍ଯ୍ୟନ୍ତ ବହୁଛି ଏଥିରେ।
ପ୍ରଥମେ ମୁଁ ଧୂପ ଦେଲି, ତାପରେ ପ୍ରଥମେ ଧୂପ, ଦୀପ, ତାପରେ ଆମର ଝୁଣା ଧୂପ, ତିନି ଧୂପ ଦେଇ ସାରିଲି। ଆଉ ପାଣି ଯେତିକି ଭୋଗ କରି ରଖିଛି, ତାକୁ ପାଣି ଛଡ଼େଇଦେଲେ ମୋର ପୂଜା କାମ ସରିଯିବ।
ଥାଉ, ଆଉ ପାଟିକି କଷ୍ଟ ଦେବେନି। ଠାକୁର ଶୁଣିଲେ ତ ଟିକେ ସବୁ। ନେ, ତୁ ବଜା ଏଇଟା ଦେଇଦେ ତାକୁ।
ଘଣ୍ଟି।
ତା ମୁଣ୍ଡ ଉପରେ। ଆଉ ହବନି ନା, ମୁଁ ବଜେଇ ଦଉଥିଲି, କଣ ବଜଉନି, ବଜେଇ ପାରୁନି। ଗାଲଟା କଣ ହେଇଯାଉଛି? ଶଙ୍ଖ ଡାକି ଆଣ ତ, ବଜାଅ ଶଙ୍ଖ।
ମୋତେ ଘଣ୍ଟି ବଜେଇ ଆସେନି ବନ୍ଦାପନା ଟାଇମ୍ରେ, ସେଥିଲାଗି ପୂଜାପୂଜି ସରିଗଲେ ମୁଁ ଏମିତି ପୂଜା କରେ। ମୋ ଚାରିଟା ଛୁଆଙ୍କ ନାଁରେ ମୁଁ ଏମିତି ଚାରିଥର ବୁଲେଇ ଦିଏ। ଏମିତି ଭାବେ ମୁଁ ପୂଜା କଲି। ଏଇଟା ପୁଅମାନେ ପୂଜା କରନ୍ତି, ଜେଣ୍ଟସ୍ ମାନେ ପୂଜା କରନ୍ତି। କିନ୍ତୁ ମୁଁ ଆରମ୍ଭରୁ ମୋ ହଜବେଣ୍ଡ ଥିଲା ଟାଇମ୍ରେ ସେ କେତେବେଳେ ଘରେ ରହୁନଥିଲେ, ପୁଅ ତ ଛୋଟ ଥିଲା, ମୁଁ ସବୁବେଳେ ଏଇ ପୂଜା କରି ଆସିଛି।
ଆଉ କରୁଛି। ପୁଅ ଆଜି ଅଛି, ଆଜି ଥିଲେ ବି ମୁଁ ତାକୁ ପୂଜା କରିବାକୁ ଦେଇନି, କାହିଁକିନା ସେ ଟିକେ ତା'ର ଲେଟ୍ରେ ଗାଧୁଆ ପାଧୁଆ ସବୁ କରିଲା, ଇଏ କଲା, ପୂଜା କରିପାରିଥାନ୍ତା। କିନ୍ତୁ ମୁଁ ଯେହେତୁ କରୁଛି, ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ କରୁଛି। ତାପରେ ସେମାନଙ୍କ ଉପରେ ଦାୟିତ୍ୱ ରହିଲେ, ସେମାନେ କରିବେ। ତେଣୁ ରହିଲି। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ସମସ୍ତଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।